କରୋନାକୁ ନେଇ ବଡ଼ ଖବର ଆସି ପହଞ୍ଚୁଛି। ଆଜି ରାଜ୍ୟରେ ଆଉ ନୂଆ 101 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ 538ରେ ପହଞ୍ଚୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ଆଉ ନୂଆ 101 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବର୍ତ୍ତମାନ ସମୟରେ ସର୍ବାଧିକ ରହିଛି। ଗୋଟିଏ ଦିନରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଉଛି। ଏହାରି ଭିତରେ ବର୍ତ୍ତମାନ ସମୟରେ 419 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଯେତେବେଳେ 538ରେ ପହଞ୍ଚୁଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ 116 ଜଣ ସୁସ୍ଥ ହେଉଛନ୍ତି। ଏହାରି ଭିତରେ 419 ସକ୍ରିୟ ସଂକ୍ରମିତ ରହିଛନ୍ତି, ଅର୍ଥାତ୍ ଏମାନେ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏହାରି ଭିତରେ ପୂର୍ବରୁ 3 ଜଣ ପ୍ରାଣ ହରାଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଗୋଟିଏ ଦିନରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, 100ରୁ ଅଧିକ ଆକ୍ରାନ୍ତ ଆଜି ଗୋଟିଏ ଦିନରେ ଚିହ୍ନଟ ହେଉଛନ୍ତି, କେଉଁ କେଉଁ ଅଞ୍ଚଳରୁ ରହୁଛନ୍ତି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ପ୍ରାଥମିକ ଭାବରେ ଯେତିକି ଡାଟା ଆସୁଛି ବର୍ତ୍ତମାନ ଆପଣ ଦେଖନ୍ତୁ, ଫିଗର ପ୍ରଥମ ଥର ପାଇଁ ଓଡିଶାରେ 500 ଟପିଗଲା ଏବଂ 538 ହେଇଗଲା। 101ଟା ଟେଷ୍ଟ ପଜିଟିଭ ଆସିଛି ଗୋଟିଏ ଦିନରେ। ଏବଂ ଆପଣ ଦେଖନ୍ତୁ, ବେଶୀ ସେଇ ଗଞ୍ଜାମରୁ ଆସୁଛି, ଯୋଉଠି ଆମେ ଦେଖୁଥିଲେ ସୁରଟରୁ ବହୁ ସମୟରେ ଟ୍ରେନ ବସ୍ ଆସୁଛି। ଆଉ ସେମାନଙ୍କର 52ଟା କେସ୍ ଅଧିକା ଗଞ୍ଜାମରେ ବଢିଯାଇଛି, ଯୋଉଠି 158 ଥିଲା, 52 ମିଶି ଏବେ 210 ହେଇଯାଇଛି। ସେମିତି ବାଲେଶ୍ୱରରେ ବି ଦେଖନ୍ତୁ, ବର୍ତ୍ତମାନ ଆହୁରି 33ଟା କେସ୍ ଆସିଯାଇଛି, ଯାହାଦ୍ୱାରା ତାଙ୍କର ଯୋଉଠି 57 ଥିଲା ସେଟା 90 ହେଇଯାଇଛି। ସେଭଳି ବର୍ତ୍ତମାନ ଦେଖାଯାଉଛି ଯାଜପୁରରେ 7ଟି ଆଉ ବଢିଛି, 71 ହେଇଯାଇଛି। ସୁନ୍ଦରଗଡ଼ରେ 7ଟି ବଢି 23 ହେଇଯାଇଛି। କେଉଁଝରରେ 2ଟି ବଢି ଆଉ 4 ହେଇଯାଇଛି। ଏଇଭଳି ଭାବରେ ଆପଣ ଯଦି ଦେଖିବେ, 101ଟି ନୂଆ କେସ୍ ଆସୁଛି ଏବଂ ଯୋଉଭଳି ଆମେ ଆଶା କରୁଥିଲୁ ସୁରତ ଫେରନ୍ତା ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ୟା ଆସିବ। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା କାଲିର ଯାହା ସରକାରୀ ଡାଟା ଥିଲା, 68,057 ଜଣ ଲୋକ ଓଡିଶାକୁ ଆସି ସାରିଲେଣି, ଯୋଉଥିରେ 66ଟି ଟ୍ରେନରେ ବି ଆସିଛନ୍ତି। 66,000 ଲୋକ ପ୍ରାୟ ତା ଦେହରୁ ଟ୍ରେନ ବସରେ ଆସିଛନ୍ତି। ଏବଂ ଆ ଦେହରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦେଖିବା ଯଦି ଗତକାଲିର ଯୋଉ ଡାଟା ଥିଲା ତା ତୁଳନାରେ ଆଜି ବହୁତ ଜୋରରେ 101 ଆସୁଛି ଏବଂ ଏଇଟା 500 ପ୍ରଥମେ ଓଡିଶା କ୍ରସ୍ କରୁଛି। ସୋ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ଇଏ ଯୋଉ ଜଣା ପାଉଥିଲା ବାହାର ଲୋକ ଆସିଲା ପରେ ପ୍ରବାସୀ ଓଡିଆ ବଢିବ, ସେଇ କଥା ପୁଣି ଥରେ ପ୍ରମାଣିତ ହେଉଛି।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ ଅନୁମାନ କରାଯାଉଥିଲା ପ୍ରବାସୀ ଓଡ଼ିଆମାନେ ଫେରିବା ପରେ ଏହି ସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲୁଛି। ଏବଂ ଲକ୍ଷ୍ମୀ, ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମରେ ସଂଖ୍ୟା ବଢୁଛି କ୍ରମାଗତ ଭାବେ ଏବଂ ଯେତେବେଳେ ଗତକାଲି ଭିତରେ 157 ଥିଲା ଏବଂ ଆଜି ଯେତେବେଳେ ଅଧିକ ସଂଖ୍ୟକ ପୁଣି ସେଇଠୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏ ସଂଖ୍ୟା କେତେରେ ପହଞ୍ଚୁଛି ଲକ୍ଷ୍ମୀନାରାୟଣ?
ଦେଖନ୍ତୁ, ଗଞ୍ଜାମରେ 158 କାଲି ଥିଲା, କିନ୍ତୁ ଆଜି 210 ହେଇଗଲା, 52 ଜଣ ବଢିଛି। ସବୁଠୁ ହାଏଷ୍ଟ ଗଞ୍ଜାମରେ ବଢୁଛି। ଆଉ ଆପଣ ଜାଣିଛନ୍ତି, ମ୍ୟାକ୍ସିମମ୍ ଲୋକ ଗଞ୍ଜାମରେ ଆସୁଛନ୍ତି ଏବଂ କାଲି ସୁଦ୍ଧା ଯାହା ରେଲୱେ ଡାଟା ଦଉଥିଲା, 575 ଶ୍ରମିକ ସ୍ପେଶାଲ ଟ୍ରେନ ଚାଲିଛି, ଯୋଉଥିରେ 29ଟା ଟ୍ରେନ ଓଡିଶାକୁ ଆସି ସାରିଲାଣି। ତେଣୁ ଦେଖନ୍ତୁ, ଉତ୍ତରପ୍ରଦେଶ, ବିହାରରେ ବେଶୀ ମାଇଗ୍ରେଣ୍ଟ ଲେବର ପ୍ରବାସୀ ଶ୍ରମିକ ଅଛନ୍ତି ପ୍ରମାଣିତ ହଉଛି। ଭାରତରେ ମ୍ୟାକ୍ସିମମ୍ ଟ୍ରେନ ଗୁଡାକ, ଶତାଧିକ ଟ୍ରେନ ସେଇ ସବୁ ରାଜ୍ୟକୁ ଚାଲିଛି। ଓଡିଶା କିଛି ବେଶୀ ତଳେ ନାହିଁ, ଏଠି ବି ବହୁ ମାଇଗ୍ରେଣ୍ଟ ଲେବର ଅଛନ୍ତି ଏବଂ 29ଟା ଟ୍ରେନ ଅଲରେଡି ଆସି ସାରିଲେଣି। ବସ୍ ବୋଧେ 500ରୁ ଅଧିକ ଆସି ସାରିଲେଣି। 68,000 ଲୋକ ପ୍ରବାସୀ ଆସି ସାରିଲେଣି। କିନ୍ତୁ ଓଡିଶା ବହୁ ପ୍ରିପାରେସନ ଜୋରରେ କରିଛି, ଏ ଲୋକମାନଙ୍କୁ ରଖିହବ। କିନ୍ତୁ ବର୍ତ୍ତମାନ ଯାହା ନ୍ୟୁଜ ଆସୁଛି, ଗଞ୍ଜାମରେ ବେଡ୍ ସଂଖ୍ୟା ବଢାଇବା ପାଇଁ ସରକାର ଚିନ୍ତା କରୁଛନ୍ତି, କାରଣ ସେଗୁଡା ଗୋଟେ ବର୍ତ୍ତମାନ ଗୋଟେ ବଡ ଅଞ୍ଚଳ ହେଇଯାଇଛି, ଯୋଉଠିକି ନ୍ୟାଚୁରାଲି ଅଧିକ ଲୋକ ଫେରିବେ। ଗଞ୍ଜାମର ଆଭରେଜ 2 ଲକ୍ଷ ଲୋକ ସେଠି ପ୍ରବାସୀ ଅଛନ୍ତି ବିଭିନ୍ନ ରାଜ୍ୟରେ, ମହାରାଷ୍ଟ୍ର ହୁଅନ୍ତୁ, ମ୍ୟାକ୍ସିମମ୍ ଗୁଜୁରାଟରେ ଅଛନ୍ତି, ମହାରାଷ୍ଟ୍ର ଅଛନ୍ତି। ତ ଆସୁଛନ୍ତି ଲୋକମାନେ, କେବଳ ଗୁଜୁରାଟରୁ ମହାରାଷ୍ଟ୍ରରୁ ଆସୁନାହାନ୍ତି, ସେମାନେ ତାମିଲନାଡୁରୁ ବହୁ ସଂଖ୍ୟାରେ ଆସୁଛନ୍ତି, କେରଳରୁ ଆସୁଛନ୍ତି, କର୍ଣ୍ଣାଟକ ବାଙ୍ଗାଲୋରରୁ ଆସୁଛନ୍ତି। ତ ଓଡିଶାରେ ସବୁ ରାଜ୍ୟରେ ଅନେକ ଲୋକ ଅଛନ୍ତି, ଯଦିଓ ମ୍ୟାକ୍ସିମମ୍ ମହାରାଷ୍ଟ୍ର, ଗୁଜୁରାଟରୁ ଆସୁଛନ୍ତି, ତାମିଲନାଡୁରୁ ଆସୁଛନ୍ତି। ସୋ ନିଶ୍ଚିତ ଭାବରେ ଗଞ୍ଜାମ ପ୍ରତି ଗୋଟେ ବର୍ତ୍ତମାନ ରହିଛି। କେବଳ ଗଞ୍ଜାମକୁ ଯଦି ଆପଣ ଦେଖିବେ, ଗତକାଲି ସୁଦ୍ଧା 30,000 ଲୋକ ଆସି ସାରିଥିଲେ ଏଇ ଟ୍ରେନରେ। ତେଣୁ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଲୋକ ସଂଖ୍ୟା ବର୍ତ୍ତମାନ ଆସୁଛି ଏବଂ ବର୍ତ୍ତମାନ ଯଦି ଆମେ କେବଳ ଏବଂ ମନ୍ତ୍ରୀ ଆପଣ ଯଦି ଦେଖିବେ, ପୀୟୁଷ ଗୋଏଲ କହିଥିଲେ ଦିନକୁ 100 ଟ୍ରେନ, ଆମେ ଯଦି 300 ଟ୍ରେନ ଯଦି ଚଲେଇ ଦେବୁ, ତାହେଲେ ଆମେ 3-4 ଦିନରେ ସାରିଦେବୁ ସବୁ ପ୍ରବାସୀ ଶ୍ରମିକ। ତ ସେଇ ସ୍ପିଡ ଯଦି ବର୍ତ୍ତମାନ ଧରି ନିଏ, ତେଣୁ ଆମେ ଆଶା କରିପାରିବା 5-10 ଦିନ ଭିତରେ ସବୁ ଲୋକ ପଳେଇ ଆସିଥିବେ ଆମ ରାଜ୍ୟକୁ, ଯେଉଁମାନେ ଚାହୁଁଛନ୍ତି। ଆଉ ସରକାରଙ୍କର ଯୋଉ ପଲିସି ବର୍ତ୍ତମାନ ଅଛି, ସେମାନେ ଆସୁଛନ୍ତି, ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି ଏବଂ ତାଙ୍କର ଟେଷ୍ଟ ହଉଛି। ଏବଂ ଏବେ ଆଜିକାଲି ବହୁ ମଧ୍ୟ ରୁଲ୍ସରେ ଫ୍ଲେକ୍ସିବିଲିଟି ଅଣାଯାଇଛି, ଦରକାର ପଡ଼ିଲେ।
କିଛି ହୋମ କ୍ୱାରେଣ୍ଟାଇନ ବି କରାଯିବ ଏବଂ ଆଡେ ବେଡ୍ ବି ବଢାଯାଉଛି ଏବଂ ସେ ଲୋକମାନଙ୍କୁ ଅଣାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଆମକୁ ଏବେ ପୁରା ସତର୍କ ରହିବାକୁ ପଡିବ। ଏଇ ଯୋଉ ସୋସିଆଲ ଡିଷ୍ଟାନ୍ସ, ଏସବୁ କଥାକୁ ନିଶ୍ଚିତ ଦେଖିବାକୁ ପଡିବ, କାରଣ ଏ ରୋଗ ବର୍ତ୍ତମାନ ଗୋଟେ ପିକ୍ ପର୍ଯ୍ୟାୟରେ ଅଛି। ଆମେ ବାରମ୍ବାର କହୁଥିଲେ, ବିଶେଷଜ୍ଞ ମାନେ କହୁଥିଲେ, ଏ ଫିଗର ଓଡିଶାରେ, ଭାରତରେ ବର୍ତ୍ତମାନ ବହୁତ ଜୋରେ ପିକ୍ରେ ପଡିବ। 70,000 ଉପରକୁ ଚାଲିଗଲାଣି ଭାରତରେ ଓ ଏ ପିକ୍ ଟା ନିଶ୍ଚିତ 3-4 ସପ୍ତାହ ରହିବ। ଏବଂ ଯୋଉ ଯୋଉଗୁଡା ମୁଖ୍ୟ ଆକ୍ରାନ୍ତ ରାଜ୍ୟ, ସେଠୁ ବେଶୀ ସେମାନେ ଆସୁଛନ୍ତି। ମହାରାଷ୍ଟ୍ରରେ ମ୍ୟାକ୍ସିମମ୍ ଆପଣ ଜାଣିଛନ୍ତି, ୱେଷ୍ଟବେଙ୍ଗଲରେ ବି ବହୁ ସଂଖ୍ୟା ରହୁଛନ୍ତି। ସୋ ନିଶ୍ଚିତ ଭାବରେ ଗୁଜୁରାଟରେ ବି ଆକ୍ରାନ୍ତ ବହୁତ ହେଇଛନ୍ତି। ତେଣୁ ସେଇ ସବୁ ରାଜ୍ୟରେ ଆମ ଓଡିଆ ଲୋକମାନେ ଅଛନ୍ତି। ତ ସେମାନେ ଯେତେବେଳେ ଆସୁଛନ୍ତି, ଫିଗର ବଢୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସଂକ୍ରମଣ ନାହିଁ ବୋଲି ଗଞ୍ଜାମର ଜିଲ୍ଲାପାଳ ବି କହିଛନ୍ତି, କାରଣ ସେ ଡାଟା ଗୁଡାକ ମିଳିଯାଉଛି, ସେମାନେ କ୍ୱାରେଣ୍ଟିନ ସେଣ୍ଟରରେ ରହୁଛନ୍ତି ଏବଂ ତାଙ୍କର ସେଗ୍ରିଗେସନ ହଉଛି, ଡାଟା ରହୁଛି। ସୋ ନିଶ୍ଚିତ ଭାବରେ ତାକୁ ଟ୍ୟାକଲ କରିହବ, ଏତେ ପ୍ୟାନିକ ହେବାର ନାହିଁ। କିନ୍ତୁ ଫିଗର ଯେମିତି ବଢିବାର ଥିଲା ତାହା ବଢୁଛି ଏବଂ ପ୍ରଥମ ଥର ପାଇଁ ଆଜି 100 ବଢିବା ଓଡିଶାରେ ଫାର୍ଷ୍ଟ ଟାଇମ ଆମେ ଦେଖୁଛେ। 48 ଦିନ ଲକଡାଉନ ହେଲାଣି, କିନ୍ତୁ ଏତେ 101 ସଂଖ୍ୟାରେ କେବେ ଆସୁନଥିଲେ ରୋଗୀ, ସ୍ୱାଭାବିକ ଥିଲା, ଆମେ ସେଭଳି ଫୋକାସ ବି କରୁଥିଲେ। ଏବଂ ବର୍ତ୍ତମାନ ଯେତେବେଳେ 68,000 ଲୋକ ଆସିଗଲେଣି ଓଡିଶାରେ ଗତକାଲି ସୁଦ୍ଧା ଏବଂ 29 ଟ୍ରେନ ଆସି ସାରିଲାଣି, ବସ୍ 500ରୁ ଅଧିକ ଆସିଗଲାଣି ଏବଂ ଆଶା କରାଯାଉଛି 8-10 ଲକ୍ଷ ଲୋକ ବି ଆସିପାରନ୍ତି। ସେଭଳି କେସରେ ନିଶ୍ଚିତ ଭାବରେ ଆମକୁ ଏ ସଂଖ୍ୟା ପ୍ରତି ସତର୍କ ରହିବାକୁ ପଡିବ। ଆପଣ ଜାଣିଛନ୍ତି, ନିଜାମୁଦ୍ଦିନରୁ 41 ଜଣ ଆସିଥିଲେ, ଗୁଜୁରାଟରୁ 225 ଆସିଥିଲେ କାଲିର ଯୋଉ ଡାଟା ଥିଲା, ୱେଷ୍ଟବେଙ୍ଗଲ, ଝାଡଖଣ୍ଡରୁ 132 ଜଣ ଆସିଥିଲେ। ତେଣୁ ଏସବୁ ଲୋକ ଯେତିକି ଡାଟା ଆସୁଛି, ସେଥିରୁ ଜଣା ପଡୁଛି ବର୍ତ୍ତମାନ ସୁଦ୍ଧା ଆମକୁ ଆହୁରି ସତର୍କ ହେବାକୁ ପଡିବ। ଏବଂ ବହୁ ସଂଖ୍ୟାରେ ଆସୁଛନ୍ତି ଶ୍ରମିକମାନେ, ପ୍ରବାସୀ ଲୋକମାନେ। ଏଥିରେ ଖାଲି ଶ୍ରମିକ ନାହାନ୍ତି, ଏଥିରେ ତୀର୍ଥଯାତ୍ରୀ ବହୁ ସଂଖ୍ୟାରେ ଅଛନ୍ତି, ଛାତ୍ର ଅଛନ୍ତି। ବହୁ ଜାଗାରେ ସେମାନେ ଷ୍ଟ୍ରାଣ୍ଡେଡ ଥିଲେ ବା ଅଟକି ଯାଇଥିଲେ। ବର୍ତ୍ତମାନ ଯୋଉ ରାଜଧାନୀ ଏକ୍ସପ୍ରେସ ଆମର ଚାଲିଲାଣି ଭୁବନେଶ୍ୱରରୁ, ଯୋଉମାନେ ସ୍ୱଚ୍ଛଳ ବର୍ଗର ଲୋକ, ଯୋଉମାନେ ଏସିରେ ଯାଇପାରିବେ, ସେ ବର୍ଗର ଲୋକମାନେ ମଧ୍ୟ ଆସିବେ। ତେଣୁ ଆଡେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ୟାକେଜ ଘୋଷଣା କରିଛନ୍ତି 20 ଲକ୍ଷ କୋଟିର। ବିଭିନ୍ନ ସମସ୍ୟା ଅଛି, ଆର୍ଥିକ ସମସ୍ୟା ଅଛି, ଏ ସବୁ କଥା ରାଜ୍ୟ ସରକାର, କେନ୍ଦ୍ର ସରକାର ନଜର ରଖିଛନ୍ତି। କିନ୍ତୁ ଗୋଟେ ବଡ ଖରାପ ଚିତ୍ର ଆସୁଛି ସବୁଆଡୁ ଯେ ଏଇ ଶ୍ରମିକ ମାନଙ୍କର ଯୋଉ ଯାତାୟାତ ଖର୍ଚ୍ଚ ଏପର୍ଯ୍ୟନ୍ତ ପରଫେକ୍ଟଲି କୋଉ କେନ୍ଦ୍ର ରାଜ୍ୟ ସରକାର ଦଉନାହାନ୍ତି। ସେମାନଙ୍କୁ ବହୁ କଷ୍ଟରେ ଆସିବାକୁ ପଡୁଛି। ସେମାନେ ଟ୍ରକ୍, ବସ୍, ଭ୍ୟାନରେ ଆସୁଛନ୍ତି, ଟ୍ରେନରେ ବି ବେଳେ ବେଳେ ହାତରୁ ଦେଇ ପଇସା ଆସୁଛନ୍ତି। ଏପର୍ଯ୍ୟନ୍ତ ଏଇଟା ସର୍ଟ ଆଉଟ ହେଇପାରିନି।
ନିହାତି ଭାବେ ଲକ୍ଷ୍ମୀନାରାୟଣ, କିନ୍ତୁ ଏହାର ଭିତରେ ଦେଖନ୍ତୁ, ଆଜି ଯେଉଁ 101 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଗଞ୍ଜାମ ଜିଲ୍ଲାରୁ ଯେତିକି ଚିହ୍ନଟ ହୋଇଛନ୍ତି ସେମାନେ ହୁଏତ ସୁରଟରୁ ଫେରିଥାଇ ପାରନ୍ତି। ଅନ୍ୟ ଯେଉଁ ଜିଲ୍ଲାରୁ ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି, ସେମାନେ କେଉଁଠୁ ଫେରିଛନ୍ତି, କିଛି ସୂଚନା ମିଳିପାରୁଛି କି?
ନାଇଁ, ଦେଖନ୍ତୁ, ଆମେ ବାଲେଶ୍ୱରରେ ମ୍ୟାକ୍ସିମମ୍ ଲୋକ ଦେଖୁଥିଲୁ। ପ୍ରିଭିୟସ ରେକର୍ଡ ସରକାରୀ ଭାବେ କ୍ଲିୟର କରାଯାଇନି। ସେମାନେ ମ୍ୟାକ୍ସିମମ୍ ୱେଷ୍ଟବେଙ୍ଗଲ ଲିଙ୍କ ଥିଲେ। ଏବଂ ଆପଣ ଯଦି ଦେଖିବେ, ନିଜାମୁଦ୍ଦିନରୁ ଅନେକ ଲୋକ ଆସିଥିଲେ। ଯେମିତି କହୁଥିଲି, ଏଇ ଯୋଉ ଆକ୍ରାନ୍ତ କାଲି ଥିଲା, କାଲି ସୁଦ୍ଧା ଆମେ ଦେଖୁଥିଲୁ 41 ଜଣ ନିଜାମୁଦ୍ଦିନ ଫେରନ୍ତା ବି ଥିଲେ। ବିଦେଶରୁ ବି ଏଇ ଯୋଉ ଲୋକ, ଆପଣ ଦେଖନ୍ତୁ, ଗତକାଲି ସୁଦ୍ଧା ଡାଟା ଥିଲା ଯୋଉ ଗଭର୍ଣ୍ଣମେଣ୍ଟରୁ କରାଯାଇଥିଲା, 7 ଜଣ ବିଦେଶ ଆକ୍ରାନ୍ତି, ବିଦେଶରୁ ଆସିଥିବା ଲୋକମାନଙ୍କୁ ମଧ୍ୟ ଆକ୍ରାନ୍ତ ଥିବା ଦେଖାଯାଇଥିଲା। ତ ସରକାରୀ ଭାବରେ ଯୋଉ ଡାଟା ଆସୁଛି, ଏବେ ଆମେ ଧରିପାରିବା 68,000 ମାନେ ଧର 70,000 ଭଳି ଲୋକ ଆସି ଗଲେଣି ଅଲରେଡି ଓଡିଶାକୁ ଏବଂ ସେମାନେ ପୋର୍ଟାଲରେ, ଡ୍ୟାସବୋର୍ଡରେ ରେଜିଷ୍ଟ୍ରେସନ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଟ୍ରେନ ସଂଖ୍ୟା ଜୋରରେ ଚାଲିବ, ଯୋଉଗୁଡାକ ଆପଣଙ୍କୁ କହୁଥିଲି ଆକ୍ରାନ୍ତ ରାଜ୍ୟ, ସେଠୁ ନିଶ୍ଚିତ ଭାବରେ ଅଧିକ ଆସିବେ, କାରଣ ଯୋଉ ପ୍ରକାରର ଆକ୍ରାନ୍ତ ସେଠି ଅଛନ୍ତି। ଆଉ ଗୋଟେ ବଡ କଥା ଆସୁଛି, ତାପରେ ବେଶୀ ପ୍ୟାନିକ ହେବାର ନାହିଁ। ଯୋଉ ଏଲ୍ ଷ୍ଟ୍ରେନ୍ ଯୋଉ ରୋଗୀମାନେ ଆସୁଛନ୍ତି, ଯୋଉ ଭାଇରସର ସାର୍ସ କୋଭିଡ V2 ର, ସେଗୁଡା ଗୁଜୁରାଟର ଗୋଟେ ତାର ମେଟାମର୍ଫୋସିସ୍ ହଉଛି ଆଉ ସେଥିରେ ସେ ବହୁତ ଷ୍ଟ୍ରଙ୍ଗ ଭାଇରସ ବେଶୀ ହବ। ଏଥିରେ ବହୁତ ବି ପ୍ୟାନିକ ହବାର ନାହିଁ। ରିସର୍ଚର ମାନେ କହିସାରିଲେଣି, ଯେକୌଣସି ଭାଇରସ ଆମର ଆସେ, ତାର ଏମିତି ମେଟାମର୍ଫୋସିସ୍ ହୁଏ, ତାର ରୂପାନ୍ତର ହୁଏ। ତେଣୁ ଏଥିରେ ବହୁତ ଡରିବାର ନାହିଁ। ସେମାନେ ବର୍ତ୍ତମାନ ଆଗ୍ରିଭ ଅଛନ୍ତି ଏବଂ ତାଙ୍କର ସେମାନେ ଯେମିତି କହନ୍ତି ଆମ ଭାଷାରେ ରୂପ ବଦଳାନ୍ତି, ଆଗ୍ରିଭ ହୁଅନ୍ତି, ସାଇନ୍ସ କହୁଛି। ତ ସେମାନେ ଆଗ୍ରିଭ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ସେମିତି କ୍ୱାରେଣ୍ଟିନ ସେଣ୍ଟରରେ ରଖିବାର ଅଛି ଏବଂ ସେଗ୍ରିଗେଟ କରିବାର ଅଛି। ଲୋକମାନେ ଯେମିତି ସେଟା ମାନିବେ ଏବଂ ସମସ୍ତଙ୍କୁ ସଚେତନ ହେବାର ଅଛି। ରୋଗଟା ଏଇଭଳି ଭାବରେ ଚାଲିଛି ଏବଂ ବାରମ୍ବାର ସରକାର ମାନେ ଦେଖି ସାରିଲେଣି, ଏ ରୋଗରୁ ରକ୍ଷା ପାଇବା ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିହବନି, କାରଣ ଜୀବନ ଜୀବିକା ଅଛି, ପୁରା ନଷ୍ଟ ହେଇଯିବ। ତେଣୁ ସବୁ ଯେତେବେଳେ ଅଚଳ ହେଇଯିବ, କେବଳ ରୋଗ ପାଇଁ ହେଲେ ହବନି। କାରଣ ଆମ ଦେଖୁଛେ ଅନ୍ୟାନ୍ୟ ଫିଗର ଯଦି ଦେଖିବା, ରାସ୍ତା ଦୁର୍ଘଟଣା ହଉ, ଅନ୍ୟାନ୍ୟ ରୋଗ ହଉ, ଯେତେ ସଂଖ୍ୟାରେ ଲୋକ ମରନ୍ତି, କରୋନା ପାଇଁ ଏତେ ଭୟ କରିବାର ନାହିଁ। କିନ୍ତୁ କରୋନା ପାଇଁ ଯୋଉଭଳି ସୁରକ୍ଷା ନେବା କଥା, ସୋସିଆଲ ଡିଷ୍ଟାନ୍ସ ରଖିବା କଥା ବା ଫିଜିକାଲ ଡିଷ୍ଟାନ୍ସ 6 ଫୁଟ, ତାକୁ ନିଶ୍ଚିତ ଭାବରେ ମାନିବାର ଅଛି, ମାସ୍କ ପିନ୍ଧିବାର ଅଛି। ଏସବୁ ନ କଲେ ଏଇ ରୋଗ ଏଭଳି ବର୍ତ୍ତମାନ ଚାଲିବ ଏବଂ ସେ ଫିଗର ଗୁଡା ଯାହା ପ୍ରୋଜେକ୍ଟ କରାହେଇଥିଲା ସେଇଭଳି ଆସୁଛି।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗତକାଲି କହିଛନ୍ତି କରୋନା ସହ ଆମେ ଲଢ଼େଇ କରିବା, କିନ୍ତୁ ଏହାରି ଭିତରେ ଆମକୁ ଆଗକୁ ମଧ୍ୟ ବଢ଼ିବାର ଅଛି। ଏହାରି ଭିତରେ ଆକ୍ରାନ୍ତଙ୍କର ସଂଖ୍ୟା ଗୋଟେ ପ୍ରକାର ବୃଦ୍ଧି ପାଉଛି, କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଧିକ ସୂଚନା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, ରାଜ୍ୟରେ 500 ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ସବୁଠୁ ବଡ଼ କଥା ହେଉଛି ସର୍ବାଧିକ ଆଜି ଗୋଟିଏ ଦିନରେ 101 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ରୀମା, ଯାହା ଗୋଟିଏ ଦିନରେ ସର୍ବାଧିକ 101 ପଜିଟିଭ ସାମ୍ନାକୁ ଆସିଛି, ଏ ଗୋଟେ ଚିନ୍ତାର ବିଷୟ। ଗତ 10 ତାରିଖରେ ରାଜ୍ୟରେ 83ଟି ପଜିଟିଭ ଆସିଲା ଗୋଟିଏ ଦିନରେ, ଇଏ ଥିଲା ହଉଛି ସର୍ବାଧିକ। ତେଣୁ ଇଏ ହଉଛି ସର୍ବକାଳୀନ ରେକର୍ଡ ଓଡ଼ିଶାରେ। ବର୍ତ୍ତମାନ ଯଦି ଦେଖାଯାଏ, ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 538ରେ ପହଞ୍ଚିଲା। ସେଥିରୁ 116 ଜଣ ସୁସ୍ଥ ହୋଇଛନ୍ତି। ଗତକାଲି 31 ଜଣ ସୁସ୍ଥ ହୋଇଥିଲେ, ଯାଜପୁର ହାଏଷ୍ଟ ସୁସ୍ଥ ହୋଇଥିଲେ। ତା ସହିତ ବର୍ତ୍ତମାନ ରାଜ୍ୟରେ 419 ଜଣ ଆକ୍ଟିଭ ରହିଛନ୍ତି, 3 ଜଣଙ୍କର ମୃତ୍ୟୁ ହେଇଛି। ହୁ ହୁ ହେଇ କେମିତି ରାଜ୍ୟରେ ବଢୁଛି ପରିସଂଖ୍ୟାନ, କରୋନା ଗ୍ରାଫ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିବ। ଆଜି ଯେତିକି ସବୁ ପଜିଟିଭ ବଢିଲା, ସେଥିମଧ୍ୟରୁ ଯଦି ଦେଖାଯାଏ 52ଟି ପଜିଟିଭ ଗଞ୍ଜାମରେ ବଢିଲା, ଅର୍ଥାତ୍ ଗଞ୍ଜାମରେ ସଂଖ୍ୟା ବର୍ତ୍ତମାନ 210ରେ ପହଞ୍ଚିଲା। ଯଦି ବାଲେଶ୍ୱର କଥା କୁହାଯାଏ, ବାଲେଶ୍ୱର ମଧ୍ୟ ଗତକାଲି ପଜିଟିଭ ଆସିଥିଲା 13ଟି, ଆଜି ମଧ୍ୟ 33ଟି ପଜିଟିଭ ଆସିଛି। ଅର୍ଥାତ୍ ବାଲେଶ୍ୱରରେ ବର୍ତ୍ତମାନ ସଂଖ୍ୟା 90ରେ ପହଞ୍ଚିଲା। ମୋଟ ଆକ୍ରାନ୍ତ ହେଉଛନ୍ତି 79, 11 ଜଣ ବାଲେଶ୍ୱର ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ବାଲେଶ୍ୱର ହଉଛି ବର୍ତ୍ତମାନ ତାଲିକାରେ ଦ୍ୱିତୀୟରେ ଆସୁଛି। ଗଞ୍ଜାମ ପ୍ରଥମେ, ତାପରେ ଦ୍ୱିତୀୟ ତାଲିକାରେ ବାଲେଶ୍ୱର ରହୁଛି 90। ତୃତୀୟ ଯଦି ଦେଖିବା, ତାଲିକାର ତୃତୀୟ ସ୍ଥାନରେ ରହିଛି ଯାଜପୁର। ଯାଜପୁରରେ ଆଜି 7ଟି ପଜିଟିଭ ବାହାରିଛି। ଯାଜପୁରରେ ମୋଟ ସଂଖ୍ୟା ପହଞ୍ଚିଲା 71, 33 ଜଣ ସୁସ୍ଥ ଅଛନ୍ତି, 38 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ତାପରେ ଆଜି କେଉଁଝରରେ 2ଟି ପଜିଟିଭ ବାହାରିଛି। ତା ସହିତ ସୁନ୍ଦରଗଡ଼ରେ ମଧ୍ୟ 7ଟି ପଜିଟିଭ, ସର୍ବମୋଟ 101ଟି ପଜିଟିଭ ବାହାରିଛି। ଯଦି ସୁନ୍ଦରଗଡ଼ କଥା କୁହାଯାଏ, ସୁନ୍ଦରଗଡ଼ ମଧ୍ୟ ତାଲିକାରେ 5 ନମ୍ବର ତାଲିକାରେ ଅଛି। ସୁନ୍ଦରଗଡ଼ରେ ବର୍ତ୍ତମାନ ଯଦି 7ଟିକୁ ମିଶାଏ, ତାହେଲେ 23 ତାର ହଉଛି ମଧ୍ୟ ସଂଖ୍ୟା ରହୁଛି ପଜିଟିଭଙ୍କ ସଂଖ୍ୟା। ସେଥିରୁ 10 ଜଣ ସୁସ୍ଥ ହୋଇଛନ୍ତି, 13 ଜଣ ମଧ୍ୟ।
ନିହାତି ଭାବେ ଜ୍ୟୋତିପ୍ରକାଶ, ଆମେ ଆଗକୁ ଆପଣଙ୍କର ସହିତ ଆଲୋଚନା କରିବୁ, କିନ୍ତୁ ଏହାର ଭିତରେ କହି ରଖୁଛୁ ଆଜି ନୂଆ 101 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବାଲେଶ୍ୱରରେ, ଗଞ୍ଜାମ, ଯାଜପୁର, କେଉଁଝରରୁ ଏ ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ଏମାନେ ବାହାର ରାଜ୍ୟରୁ ଫେରିଛନ୍ତି।